ବଙ୍ଗୋପସାଗର ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାକୁ ନେଇକି ସାରା ଓଡ଼ିଶା, ସମଗ୍ର ଓଡ଼ିଶା, କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶା ହେଉ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗିକି ରହିବ ଏବଂ ଆଜିଠାରୁ ବର୍ଷା ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରେ ଝିପିଝିପି ବର୍ଷା ବଡ଼ି ଭୋରୁ ଆରମ୍ଭ ହୋଇଛି ଏବଂ କେନ୍ଦ୍ରାପଡ଼ା ପାଖରୁ ଆରମ୍ଭ କରି କନ୍ଧମାଳ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାରେ ବି ଏହା ଫଳରେ ବେଶୀ ପ୍ରଭାବିତ ହେବ, କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ ଏବଂ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ସେ ବିଷୟରେ ବିଶେଷ ଆଲୋଚନା କରିବା। ଆମ ସହ ପାଣିପାଗ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଏବଂ ଇଏ ମୋ ପଛପଟେ ଯେଉଁ ସ୍କ୍ରିନ୍ ରହିଛି, ଏ ସେ ସ୍କ୍ରିନ୍ରେ ହିଁ ମୁଁ ଦେଖିବାକୁ ଚାହିଁବି, ଲକ୍ଷ୍ମୀଧର ସାର୍ଙ୍କୁ ଡାକିବାକୁ ଚାହିଁବି। ସାର୍, କ'ଣ କହିବେ, କେଉଁଠାରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହା ଫଳରେ ଓଡ଼ିଶାର କେଉଁ କେଉଁ ଜିଲ୍ଲା ବେଶୀ ପ୍ରଭାବିତ ହେବାର ସମ୍ଭାବନା ରହିଛି?
ହଁ, ଦେଖନ୍ତୁ, ଆମର ଯେଉଁ ଘୂର୍ଣ୍ଣିବଳୟ କଥା ଆମେ କହୁଛେ, 2.1 3.6 କିଲୋମିଟର ଭିତରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ରହିଛି। ତ ସେଟା ଆପଣଙ୍କର ଇଏ ହେଲା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଇଏ ହେଉଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର। ଏଇଟା ହେଲା ଓଡ଼ିଶା। ଓଡ଼ିଶା ଆମର ଯେଉଁ ବର୍ତ୍ତମାନ ଘୂର୍ଣ୍ଣିବଳୟ ଅଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଆଖପାଖ ଅଞ୍ଚଳ, ଅର୍ଥାତ୍ ଏଇ ଅଞ୍ଚଳରେ ଅଛି ଘୂର୍ଣ୍ଣିବଳୟଟି। ଆମର ଯେଉଁ ଫୋରକାଷ୍ଟିଂ ଅଛି, ଆସନ୍ତା 26 ତାରିଖ ସୁଦ୍ଧା ଇଏ ହେଉଛି ପଶ୍ଚିମବଙ୍ଗ ଅଞ୍ଚଳ, ଇଏ ହେଉଛି ଓଡ଼ିଶାର ଉତ୍ତର ଓଡ଼ିଶା ଅଞ୍ଚଳ, ଏଇ ଆଖପାଖ ଅଞ୍ଚଳରେ ଆମର ନିଶ୍ଚିତ ଭାବରେ ଗୋଟେ ଲୋ ପ୍ରେସର ହେବ ବୋଲି ଆମେ ଆକଳନ କରୁଛୁ ଆସନ୍ତା 26 ତାରିଖ, ଆସନ୍ତାକାଲି ସୁଦ୍ଧା। ତ ଏଇଟା ଆପଣଙ୍କର ହେଲା ମାନେ ନିଶ୍ଚିତ ଭାବରେ ଓଡ଼ିଶାକୁ ଭଲ ବର୍ଷା ଦେବ। ତ ଆଜି ପାଇଁ ଆମେ ଯାହା ଫୋରକାଷ୍ଟ, ଯେଉଁ ଓଡ଼ିଶାର କିଛି ଜିଲ୍ଲା, ଆପଣଙ୍କ ଆଭ୍ୟନ୍ତରୀଣ ଜିଲ୍ଲା, ଓଡ଼ିଶାର କିଛି ଜିଲ୍ଲା ଏବଂ ସେ ଜିଲ୍ଲା ଗୁଡ଼ିକୁ ମଧ୍ୟ ଆପଣଙ୍କୁ ମୁଁ କହିଦେବାକୁ ଚାହିଁବି। ଆସନ୍ତା ଆଜିରୁ କାଲି ସକାଳ 8:30 ଭିତରେ ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଏ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ହେବ ବୋଲି ଆମର ଫୋରକାଷ୍ଟିଂ ରଖିଛୁ। ଏବଂ ଓଡ଼ିଶାର ଅନେକ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷାରେ ମଧ୍ୟ, ବହୁତ ହେଭି ରେନଫଲ୍ ସବୁଆଡ଼କୁ ହେବ ନାହିଁ। ତା ଛଡ଼ା ଆଫ୍ଟରନୁନ୍ ଆଡ଼କୁ କିଛି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ସହିତ କିଛି ମଧ୍ୟ ଓଡ଼ିଶାରେ ଆମେ ବର୍ଷା ପାଇବା। ସେ ଜିଲ୍ଲା ଗୁଡ଼ିକ ହେଲା କନ୍ଧମାଳ, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଗଞ୍ଜାମ। ଏ ଜିଲ୍ଲାମାନଙ୍କ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିକି ବର୍ଷା ହେବ। ତ ଯେଉଁ ଲୋ ପ୍ରେସର ଯଦି ହୁଏ 26କୁ, ତାହେଲେ ଆମେ ଫୋରକାଷ୍ଟିଂ ରଖିଛୁ ଆସନ୍ତା 28 ତାରିଖ ସକାଳ ସୁଦ୍ଧା ଯେ ଓଡ଼ିଶାର ପ୍ରାୟ କିଛି ଜାଗାକୁ ହେଭି ରେନଫଲ୍ ହେବ। ତେଣୁ କିଛି ଚାଷୀ ଭାଇମାନଙ୍କୁ କିଛି ସହାୟକ ହେବ ବୋଲି ଆମେ ଆଶା
ଆଉ ଗୋଟେ କଥା କହିବା କି ଯେହେତୁ ବଙ୍ଗୋପସାଗର, ଉତ୍ତର ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟଟା ସୃଷ୍ଟି ହୋଇଛି, ଏ ହେଉଛି ଓଡ଼ିଶାର ମ୍ୟାପ୍ ରହିଛି। ଓଡ଼ିଶାର ଆଖପାଖ ମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଯେଉଁ ସମୁଦ୍ର ଭିତରକୁ ଯେଉଁ ନାବିକମାନେ ଯାଉଛନ୍ତି, ମାଛ ଧରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ସାର୍ କ'ଣ ସୂଚନା ରହିଛି?
ହଁ, ଦେଖନ୍ତୁ, ଯେହେତୁ ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆମ ଓଡ଼ିଶା ପାଇଁ ଭାରି ଇମ୍ପୋର୍ଟାଣ୍ଟ। ତେଣୁ ଯେହେତୁ ଆମର ମତ୍ସ୍ୟଜୀବୀମାନେ ଯାଆନ୍ତି, ଏଇ ଅଞ୍ଚଳକୁ ଯାଆନ୍ତି ମାଛ ଧରିବା ପାଇଁ, ତେଣୁ ଏଇ ଅଞ୍ଚଳରେ ଯେହେତୁ ଘୂର୍ଣ୍ଣିବଳୟ ରହୁଛି, ତା ଛଡ଼ା ଲୋ ପ୍ରେସର ହେବାକୁ ଯାଉଛି, ତେଣୁ ଉପକୂଳ ଅଞ୍ଚଳରେ 40ରୁ 50 କିଲୋମିଟର ପାର ଆୱାର ଆପଣ ପବନ ବହିବାର ସମ୍ଭାବନା ଅଛି। ଏବଂ ତାର ପ୍ରଭାବରେ ଯେଉଁ ପବନ ଆପଣ ଅଧିକ ରହିବ, ତେଣୁ ମତ୍ସ୍ୟଜୀବୀ ନଗଲେ ଭଲ। କାହିଁକିନା ଆମେ ସେଥିପାଇଁ ଆଜି 26 ସନ୍ଧ୍ୟା ସୁଦ୍ଧା ସମସ୍ତେ ଫେରି ଆସିବା ପାଇଁ କୁହାଯାଇଛି। ତେଣୁ 2-3 ଦିନ ପର୍ଯ୍ୟନ୍ତ ସମୁଦ୍ର ଟିକେ ଅଶାନ୍ତ ରହିବ। ତେଣୁ ସମୁଦ୍ର ଉପକୂଳକୁ ନଗଲେ ଭଲ ମତ୍ସ୍ୟଜୀବୀମାନେ ଜୀବନ ସୁରକ୍ଷା ପାଇଁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ପାଣିପାଗ ବିଶେଷଜ୍ଞ ସିଧାସଳଖ ଗୋଟେ କଥା କହୁଥିଲେ, 26 ତାରିଖ ସନ୍ଧ୍ୟା ସୁଦ୍ଧା ସବୁ ମତ୍ସ୍ୟଜୀବୀମାନଙ୍କୁ ଫେରି ଆସିବା ପାଇଁ, କୂଳକୁ ଫେରି ଆସିବା ସୂଚନା ଦିଆଯାଇଛି ଏବଂ ଏହାର ଫଳରେ ସମଗ୍ର ଓଡ଼ିଶାରେ ଲଗାତାର ବର୍ଷା ରହିବ ଏବଂ 2-3 ଦିନ ପର୍ଯ୍ୟନ୍ତ ବର୍ଷା ପରିମାଣ ବଢ଼ିବ ଏବଂ ଚାଷ ପାଇଁ ବି ଏହା ବଡ଼ ଫଳପ୍ରଦ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ସତ୍ୟଜିତ ସେଣ, କନକ ନ୍ୟୁଜ୍।